ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ରେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ULB Odisha. Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ulbodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ମ୍ୟାରେଜ୍ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତାପର ପେଜ୍ରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଚୁଜ୍ your ULB ଜାଗାରେ ଆପଣଙ୍କର ULB ବା ଆପଣଙ୍କର ଏରିଆ କେଉଁଟା, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସର୍ଭିସେସଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେସବୁ ଡକୁମେଣ୍ଟ ଏଠାରେ ଦିଆଯାଇଛି। ତ ଯେମିତିକି ପ୍ରଥମ ଡକୁମେଣ୍ଟରେ ୱାଇଫ୍ ଏବଂ ହଜବେଣ୍ଡର ଏଜ୍ ପ୍ରୁଫ୍, ତାପରେ ଦୁଇ ଜଣଙ୍କର ID proof, ଦେନ୍ ସେଇ ଦୁଇ ଜଣଙ୍କର ଗାର୍ଡ଼ିଆନଙ୍କର ID proof, ଦେନ୍ ତା ସହିତ ଦୁଇ ଜଣ ୱିଟନେସ୍ଙ୍କର ID proof, invitation card, joint photograph, joint affidavit, receipt of current holding tax, residential proof। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ ପାଇଁ ଆବଶ୍ୟକ। ଡକୁମେଣ୍ଟ ସବୁ କଲେକ୍ଟ କରିସାରିଲା ପରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଆପ୍ଲାଏ ଫର୍ ମ୍ୟାରେଜ୍ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସେ କହୁଛି କି ଲେଟେଷ୍ଟ ଭର୍ସନ୍ ଗୁଗଲ୍ କ୍ରୋମ୍ ନହେଲେ ମୋଜିଲା ଫାୟାରଫକ୍ସରେ ଆପ୍ଲାଏ କରନ୍ତୁ। ତ ଯେହେତୁ ଆମେ ଲେଟେଷ୍ଟ ଭର୍ସନ୍ ୟୁଜ୍ କରୁଛେ, ସେଥିପାଇଁ ଏଠାରେ ଆମେ ଓକେ କରିଦେବା। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ଆପଣଙ୍କର ମ୍ୟାରେଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ମ୍ୟାରେଜ୍ ଡିଟେଲ୍ସ ଜାଗାରେ ଆପଣଙ୍କର ହେଇଥିବା ମ୍ୟାରେଜ୍ ଡେଟ୍, ମ୍ୟାରେଜ୍ ପ୍ଲେସ୍ ଏବଂ ମ୍ୟାରେଜ୍ ଜୋନ୍ ଏବଂ ୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଠି ଆମେ ପ୍ରଥମେ ୱାର୍ଡ଼ ସିଲେକ୍ଟ କରିଦେଉଛେ। ଦେନ୍ ମ୍ୟାରେଜ୍ ଜୋନ୍ଟି ଅଟୋମେଟିକ୍ ଆସିଗଲା। ଦେନ୍ ତାପରେ ଆପଣଙ୍କର ଯେଉଁ ମ୍ୟାରେଜ୍ ପ୍ଲେସ୍ଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ମ୍ୟାରେଜ୍ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ମ୍ୟାରେଜ୍ ହେଇଥିଲା, ସେଇ ଡେଟ୍ଟି ଆପଣ ଏଠାରେ ମେନସନ୍ କରିବେ। ମ୍ୟାରେଜ୍ ଡିଟେଲ୍ସ ଦେଇସାରିଲା ପରେ ଏଠାରେ ଆପଣଙ୍କର ବ୍ରାଇଡ୍ ଡିଟେଲ୍ସ ବା ଆପଣଙ୍କର ୱାଇଫ୍ଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ୱାଇଫ୍ଙ୍କର ଟାଇଟେଲ୍ କ'ଣ ଚୁଜ୍ କରିବା। ଦେନ୍ ତାପରେ ତାଙ୍କର ନେମ୍ଟି ଏଠାରେ ଦେବା। ଫାର୍ଷ୍ଟ ନେମ୍ ଦେଇସାରିଲା ପରେ ଯଦି ତାଙ୍କର ମିଡ଼ିଲ୍ ନେମ୍ କିଛି ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ତାଙ୍କର ଲାଷ୍ଟ ନେମ୍ଟି ଏଠାରେ ଦେଇଦିଅନ୍ତୁ। ଦେନ୍ ସେମିତି ତାଙ୍କର ଫାଦର୍ସ ନେମ୍ଟି ଏଠାରେ ଦେବା ପାଇଁ ପଡ଼ିବ। ତେଣୁ ଏଠି ଆମେ ପ୍ରଥମେ ମିଷ୍ଟର ଚୁଜ୍ କରିନେଉଛେ। ତାପରେ ତାଙ୍କର ବାପାଙ୍କ ନେମ୍ଟି ଏଠାରେ ଟାଇପ୍ କରିଦେବା। ପ୍ରଥମେ ବାପାଙ୍କର ଫାର୍ଷ୍ଟ ନେମ୍, ଯଦି ମିଡ଼ିଲ୍ ନେମ୍ ଥାଏ ତାହେଲେ ମିଡ଼ିଲ୍ ନେମ୍ ଦେଇପାରନ୍ତି, ଦେନ୍ ଲାଷ୍ଟ ନେମ୍। ଦେନ୍ ସେମିତି ତାଙ୍କର ମାଆଙ୍କ ନେମ୍ଟି ଏଠାରେ ଦେବେ। ଦେନ୍ ମଦର ଫାର୍ଷ୍ଟ ନେମ୍ ଜାଗାରେ ତାଙ୍କର ମାଆଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେବା। ମିଡ଼ିଲ୍ ନେମ୍ ବି ସେମିତି ଯଦି ଥାଏ ଦେଇପାରନ୍ତି, ଦେନ୍ ଲାଷ୍ଟ ନେମ୍। ଦେନ୍ ତାଙ୍କର ଗୋଟିଏ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID ଏଠାରେ ଦିଅନ୍ତୁ। ତା ସହିତ ତାଙ୍କର ଗୋଟିଏ ଇମେଲ୍ ID ବି ଏଠାରେ ଦେବା ପାଇଁ ପଡ଼ିବ। ଯଦି ସେ ଦିବ୍ୟାଙ୍ଗ ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରି ତାଙ୍କର ଡିଟେଲ୍ସ ଦେଇପାରିବେ। ୱିଥ୍ ତା ସହିତ ଆପଣଙ୍କୁ ଗୋଟେ ଡକୁମେଣ୍ଟ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଦିବ୍ୟାଙ୍ଗ ନୁହେଁ, ତାହେଲେ ଆପଣ ନୋ ହିଁ ରହିବା ପାଇଁ ଦିଅନ୍ତୁ। ୱାଇଫ୍ଙ୍କର ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କର ହଜବେଣ୍ଡଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେମିତି ଟାଇଟେଲ୍ ଜାଗାରେ ଆମେ ମିଷ୍ଟର ଚୁଜ୍ କରିବା। ତାପରେ ତାଙ୍କର ହଜବେଣ୍ଡଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେବା, ଦେନ୍ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ତ ସେମିତି ତାଙ୍କର ଫାଦର୍ସ ନେମ୍ଟି ଏଠାରେ ଦେବେ। ପ୍ରଥମେ ମିଷ୍ଟର ଚୁଜ୍ କରିବା। ଦେନ୍ ଫାଦର୍ସ ଫାର୍ଷ୍ଟ ନେମ୍ ଜାଗାରେ ତାଙ୍କର ବାପାଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେଇଦେବା। ଯଦି ମିଡ଼ିଲ୍ ନେମ୍ ଥାଏ, ତାହେଲେ ମିଡ଼ିଲ୍ ନେମ୍ ଦେଇପାରନ୍ତି, ଦେନ୍ ଲାଷ୍ଟ ନେମ୍। ତ ସେମିତି ତାଙ୍କର ମାଆଙ୍କ ନେମ୍ଟି ଏଠାରେ ଦିଅନ୍ତୁ। ତ ଟାଇଟେଲ୍ ଚୁଜ୍ କରିବା, ଦେନ୍ ତାଙ୍କର ମାଆଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦେଇଦେବା। ଦେନ୍ ସେମିତି ତାଙ୍କର କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଏଠାରେ ତାଙ୍କର କଣ୍ଟାକ୍ଟ ନମ୍ବରଟି ଦେଇଦେବା ଏବଂ ତାଙ୍କର ଯେଉଁ ଇମେଲ୍ IDଟି, ସେଇଟା ଆମେ ଏଠି ଦେଇଦେବା। ତ ସେମିତି ଯଦି ସେ ଦିବ୍ୟାଙ୍ଗ ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି, ନହେଲେ ସେମିତି ନୋ ରହିବା ପାଇଁ ଦିଅନ୍ତୁ। ଯଦି ଆପଣଙ୍କର ଏଠାରେ ଦେଇଥିବା ଡିଟେଲ୍ସ ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ବ୍ରାଇଡ୍ ଆଡ୍ରେସ୍ ଜାଗାରେ ଆପଣଙ୍କର ୱାଇଫ୍ଙ୍କର ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏମିତି ମୁଁ ତାଙ୍କର ଆଡ୍ରେସ୍ଟି ଫିଲ୍ଅପ୍ କରୁଛି। ଆଡ୍ରେସ୍ ଲାଇନ୍ 1 ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଆଡ୍ରେସ୍ ଲାଇନ୍ 2 ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଡ୍ରେସ୍ ଲାଇନ୍ 2ରେ ଆମେ ଭାୟା ଏବଂ PS ଦେଇଦେଉଛେ। ତେବେ ଆଡ୍ରେସ୍ ଲାଇନ୍ 3ରେ କିଛି ନଦେଲେ ବି ଚଳିବ। ତ ବାଇ ଡିଫଲ୍ଟ ଆମର କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇକି ଅଛି। ଦେନ୍ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ପିନ୍କୋଡ଼୍ ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥଟି କ'ଣ ଏଠାରେ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଜ୍ଟି ଅଟୋମେଟିକ୍ ଆସିଯିବ। ତ ଏଠାରେ ଆପଣଙ୍କର ବ୍ରାଇଡ୍ ଗାର୍ଡ଼ିଆନ୍ ଡିଟେଲ୍ସ ବା ଆପଣଙ୍କର ୱାଇଫ୍ଙ୍କର ଗାର୍ଡ଼ିଆନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ରିଲେସନସିପ୍ ୱିଥ୍ ବ୍ରାଇଡ୍, ତେବେ ଯାହାଙ୍କର ଡିଟେଲ୍ସ ଦେବେ, ସିଏ ତାଙ୍କର ରିଲେସନ୍ରେ କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏଠି ଆମେ ଫାଦର ଚୁଜ୍ କରିଦେଉଛେ। ଦେନ୍ ତାଙ୍କର ଗାର୍ଡ଼ିଆନ୍ ନେମ୍ଟି ଏଠାରେ ଅଟୋମେଟିକ୍ ଆସିଯିବ।
ଯଦି ତାଙ୍କର ଆଡ୍ରେସଟି ଆପଣଙ୍କର ୱାଇଫ୍ଙ୍କର ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ସେମ୍ ଏଜ୍ ବ୍ରାଇଡ୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଗାର୍ଡ଼ିଆନଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମେ ତାଙ୍କର ମୋବାଇଲ ନମ୍ବର, ଦେନ୍ ତାଙ୍କର ଗୋଟିଏ ଇମେଲ୍ ଆଇଡି ଏଠାରେ ଦିଅନ୍ତୁ। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆସିଲା ଗ୍ରୁମ୍ ଆଡ୍ରେସ୍। ତ ଏଠାରେ ସେଇ ହଜବେଣ୍ଡଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେମିତି ଆମେ ଆଡ୍ରେସଟି ଦେଇଦେବା। ଆଡ୍ରେସ୍ ଲାଇନ୍ 1 ଦେଇସାରିଲା ପରେ ଆମର ଆଡ୍ରେସ୍ ଲାଇନ୍ 2ଟି ଫିଲ୍ଅପ୍ କରିବା। ଦେନ୍ ସେମିତି ଆପଣଙ୍କର ବାଇ ଡିଫଲ୍ଟ କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟି ସିଲେକ୍ଟ ହେଇକି ଥିବ, ତ ସେଇଟା ସେମିତି ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ତାଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ଦେନ୍ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ତାଙ୍କର ଏଜ୍ଟି ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ଆସିଲା ରିଲେସନସିପ୍ ୱିଥ୍ ଗ୍ରୁମ୍। ତ ଏଠାରେ ଯେଉଁ ଗାର୍ଡ଼ିଆନଙ୍କର ନାମ ଦେବେ, ସେ ତାଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ପ୍ରଥମେ ଚୁଜ୍ କରିବେ। ତ ଏଠାରେ ଆମେ ଫାଦର ଚୁଜ୍ କରିଦେଲେ। ଦେନ୍ ତାଙ୍କର ଫାଦର୍ସ ନେମ୍ଟି ସେମିତି ଅଟୋମେଟିକ୍ ଆସିଗଲା। ଯଦି ଏଇ ଆଡ୍ରେସ୍ ସହିତ ସମାନ ତାଙ୍କର ଗାର୍ଡ଼ିଆନ୍ ଆଡ୍ରେସଟି, ତାହେଲେ ଏଠାରେ ସେମ୍ ଏଜ୍ ଗ୍ରୁମ୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଦେନ୍ ଏଇ ଗାର୍ଡ଼ିଆନଙ୍କର ଗୋଟିଏ କଣ୍ଟାକ୍ଟ ନମ୍ବର ଏଠାରେ ଦିଅନ୍ତୁ। ତ ଏଠାରେ ତାଙ୍କର ଗୋଟିଏ ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ୱିଟନେସ୍ ମାନଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଦୁଇଟି ୱିଟନେସ୍ ଦେବା ପାଇଁ ପଡ଼ିବ। ତ ପ୍ରଥମ ୱିଟନେସ୍ର ନାମଟି ଏଠାରେ ଦିଅନ୍ତୁ। ତ ସେମିତି ପ୍ରଥମେ ଟାଇଟେଲ୍ ଜାଗାରେ ମିଷ୍ଟର ଚୁଜ୍ କରିଦେବା। ଦେନ୍ ତାଙ୍କର first name, then middle name, ତାପରେ ଲାଷ୍ଟ ନେମ୍ଟି ଦେଇଦେବା। ତ ତାଙ୍କର ଫୁଲ୍ ଆଡ୍ରେସଟି ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ସେମିତି ତାଙ୍କର କଣ୍ଟ୍ରି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଅଛି ଏବଂ ତାଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଆଉ ତାଙ୍କର ଗୋଟିଏ କଣ୍ଟାକ୍ଟ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମ ୱିଟନେସ୍ର ଡିଟେଲ୍ସ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ସେକେଣ୍ଡ ୱିଟନେସ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେମିତି ପ୍ରଥମେ ଆମେ ଟାଇଟେଲ୍ଟି ଚୁଜ୍ କରିବା। ଦେନ୍ ସେକେଣ୍ଡ ୱିଟନେସ୍ର ଫାର୍ଷ୍ଟ ନେମ୍ଟି ଏଠାରେ ଦେବା, ଦେନ୍ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ଦେନ୍ ସେମିତି ୱିଟନେସ୍ଙ୍କର ଆଡ୍ରେସ୍ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆମର ଅଲରେଡ଼ି ଦିଆଯାଇଛି। ଦେନ୍ ତାଙ୍କର ଯେଉଁ ପିନ୍କୋଡ଼୍ଟି ଆମେ ଏଠାରେ ଦେଇଦେବା। ତ ସେମିତି ସେଇ ୱିଟନେସ୍ଙ୍କର କଣ୍ଟାକ୍ଟ ନମ୍ବରଟି ଏଠାରେ ଦିଅନ୍ତୁ। ୱିଟନେସ୍ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଶୋ କରୁଥିବ ଆପଣଙ୍କର photo and document upload option। ତ ଏଠାରେ ଆପଣଙ୍କର ୱାଇଫ୍ ଏବଂ ହଜବେଣ୍ଡଙ୍କର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଯେଉଁ ଇମେଜ୍ ଅପଲୋଡ଼ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତ ଏଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣଙ୍କୁ ସେଇ ଇମେଜ୍ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଇମେଜ୍ର ସାଇଜ୍ ଆପଣଙ୍କର ଯେମିତି ମ୍ୟାକ୍ସିମମ୍ 50 କେବି ଭିତରେ ଥିବ ଏବଂ ଇମେଜ୍ ରେଜୁଲେସନ୍ ବିଟୱିନ୍ 200 ଇଣ୍ଟୁ 200 ଆଣ୍ଡ 400 ଇଣ୍ଟୁ 400 ଭିତରେ ଯେମିତି ଥିବ। ତେବେ ଇମେଜ୍ ସବୁ ରିସାଇଜ୍ କରିସାରିଲା ପରେ ବ୍ରାଇଡ୍ ଇମେଜ୍ ଜାଗାରେ ତାଙ୍କର ୱାଇଫ୍ଙ୍କର ଇମେଜ୍ ଏଠାରେ ଅପଲୋଡ଼ କରିବା। ତ ସେଥିପାଇଁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମର ଯେଉଁ ଇମେଜ୍ଟି ରହିଛି, ସେଇଟା ଆମେ ଅପଲୋଡ଼ କରିଦେବା। ତ ସେମିତି ଗ୍ରୁମ୍ ଇମେଜ୍ ଜାଗାରେ ସେଇ ହଜବେଣ୍ଡଙ୍କର ଇମେଜ୍ ଏଠାରେ ଅପଲୋଡ଼ କରିବେ। ତ ସେ ଇମେଜ୍ ଚୁଜ୍ କରିସାରିଲା ପରେ ଏଠାରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି ଏଠାରେ ଆମର ଇମେଜ୍ ଗୁଡ଼ିକୁ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି, ଆପଣଙ୍କୁ ପ୍ରିଭ୍ୟୁଟି ବି ଏଠାରେ ଶୋ କରୁଥିବ। ତାପରେ ଏଠାରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ସେସବୁ ଡକୁମେଣ୍ଟ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଯେଉଁ ଏଜ୍ ପ୍ରୁଫ୍ ଅଫ୍ ବ୍ରାଇଡ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ୱାଇଫ୍ଙ୍କର ଗୋଟିଏ ଏଜ୍ ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଅପଲୋଡ଼ କରିବା ପାଇଁ ପ୍ରଥମେ ଏଠାରେ ଆମେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ତାଙ୍କର ଗୋଟିଏ ଏଜ୍ ପ୍ରୁଫ୍ ଅପଲୋଡ଼ କରିଦେବା। ଦେନ୍ ସେମିତି ତାଙ୍କ ବାପାଙ୍କର ଗୋଟିଏ ଆଇଡି ପ୍ରୁଫ୍ ଏଠାରେ ଅପଲୋଡ଼ କରିବେ। ତାପରେ ତାଙ୍କ ତରଫରୁ ଯେଉଁ ୱିଟନେସ୍ ଥିବେ, ତାଙ୍କର ଗୋଟିଏ ଆଇଡି ପ୍ରୁଫ୍ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କୁ ଗୋଟିଏ ଇନଭିଟେସନ୍ କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। Then joint photography of bride and groom। ତ ସେଇ ହଜବେଣ୍ଡ ଏବଂ ୱାଇଫ୍ଙ୍କର ଗୋଟେ ଜଏଣ୍ଟ ଫଟୋଗ୍ରାଫ ଏଠାରେ ଅପଲୋଡ଼ କରିବେ। ତ ସେମିତି ତାଙ୍କର ଯେଉଁ ଜଏଣ୍ଟ ଆଫିଡେଭିଟ୍ ଥିଲା, ସେଇଟାକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେହେତୁ ଦିବ୍ୟାଙ୍ଗ ନୁହନ୍ତି, ସେଥିପାଇଁ ଦିବ୍ୟାଙ୍ଗ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଜ୍ ପ୍ରୁଫ୍ ଅଫ୍ ଗ୍ରୁମ୍। ତ ତାଙ୍କର ହଜବେଣ୍ଡଙ୍କର ଗୋଟେ ଏଜ୍ ପ୍ରୁଫ୍ ଏଠାରେ ଅପଲୋଡ଼ କରିବେ। ଦେନ୍ ତାଙ୍କର ବାପା ମାଆଙ୍କ ଭିତରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଏଠାରେ ଅପଲୋଡ଼ କରିବେ। ଦେନ୍ ଦ୍ୱିତୀୟ ନମ୍ବର ୱିଟନେସ୍ ଯିଏ ଥିବେ, ତାଙ୍କର ଆଇଡି ପ୍ରୁଫ୍ଟି ଏଠାରେ ଅପଲୋଡ଼ କରିବେ। Then invitation card from groom, ଯେଉଁ ଇନଭିଟେସନ୍ କାର୍ଡ଼ ଥିବ, ସେଇଟାକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଅଦର ଡକୁମେଣ୍ଟ ଯଦି କିଛି ଥାଏ, ତାହେଲେ ଆପଣ ଏଠାରେ ଅପଲୋଡ଼ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ରେସିଡେଣ୍ଟାଲ ପ୍ରୁଫ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେ ଯେହେତୁ ଦିବ୍ୟାଙ୍ଗ ନୁହେଁ, ତ ସେଥିପାଇଁ ଆମର ଦିବ୍ୟାଙ୍ଗ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତ ଏଠାରେ ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଲେ, ସେସବୁ ଡକୁମେଣ୍ଟ ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ର ପ୍ରିଭ୍ୟୁଟି ଶୋ କରୁଥିବ। ତ ଏଠାରେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କର ଶୋ କରୁଛି। ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ।
ତ ଯଦି ଆପଣଙ୍କର ଏଠାରେ ଦେଇଥିବା ଡିଟେଲ୍ ସବୁକିଛି ଠିକ୍ ଥାଏ, ତାହେଲେ "I have verified" ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ ଆଉ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ। ତ ସେଇ ଆପ୍ଲିକେସନ୍ ନମ୍ବରଟି ଆପଣ ଲେଖି ନିଅନ୍ତୁ, କାହିଁକିନା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବରଟି ଆବଶ୍ୟକ। ଆଉ ବାକି ଇନଫର୍ମେସନ୍ ଆପଣ ଦେଇଥିବା କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID ଥ୍ରୁରେ ଆପଣ ପାଇଯିବେ। ତେବେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ଯେଉଁ "Search for marriage registration application" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନହେଲେ ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବର ଦେଇ ସର୍ଚ୍ଚ କଲା ପରେ ଆପଣଙ୍କର ଷ୍ଟାଟସ୍କୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଓଡ଼ିଶା ଇ ମ୍ୟୁନିସିପାଲିଟି ୱେବସାଇଟ୍ ଦ୍ୱାରା ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.